ଜୀବନର ସବୁଠୁ ବଡ଼ ଭକ୍ତି ହେଉଛି ନବଧା ଭକ୍ତିରୁ ଦାସତ୍ୱ ଭକ୍ତି। ଦାସର ଭାବ ଯଦି ତୁମ ମନ ଭିତରେ ଅଛି, ମହାପ୍ରଭୁ ତୁମ ପାଇଁ ସବୁକିଛି କରିଦେବେ। କାରଣ ମୁଁ ବା ତାଙ୍କର ପିଅନ, ତାଙ୍କ ଚାକର, ତାଙ୍କୁ ସେବା କରୁଛି। ତ ମୁଁ ଯେତେବେଳେ ତାଙ୍କୁ ମନେ ପକାଉଛି, ତାଙ୍କୁ ସେବା କରୁଛି, ତାଙ୍କର ସବୁ କଥା ଚିନ୍ତା କରୁଛି, ତ that means ସେ ନିଶ୍ଚିନ୍ତ ଭାବରେ ଭାବିବେ ଯେ ଇଏ ମୋର ପ୍ରିୟର ମଣିଷଟେ। ଆଉ ଅନୁଭୂତି ସେ କେମିତି ଅନୁଭବରେ ଅନୁଭୂତି ପରା, ସେ ଅନୁଭବଟାକୁ ଅନୁଭବ କରିବା ପାଇଁ ହେଲେ ତୁମକୁ ଇଭେଣ୍ଟସ୍ ସେ କ୍ରିଏଟ୍ କରିବେ। ତୁମ ଲାଇଫ୍ରେ ଏମିତି ଇଭେଣ୍ଟ ସବୁ କ୍ରିଏଟ୍ କରିବେ, ଯେଉଁ ଇଭେଣ୍ଟ ଦେଇକି ତୁମେ ଯେତେବେଳେ ଗତି କରିବ, ଅନୁଭବ କରିବ ଯେ ମହାପ୍ରଭୁ, ତୁ ବୋଧେ ଏଇଟା ମୋତେ ପରୀକ୍ଷା କରୁଛୁ, ତୁ ବୋଧେ ଜାଣିଛୁ ଯେ ମୁଁ ଏଇଟା କଲେ ମୋର ଏଇଟା ଭଲ ହେବ। ସୋ ସବୁଥର ଯଦି ଶ୍ରେୟ ଆପଣ ମହାପ୍ରଭୁଙ୍କୁ ଦେବେ, ତାହେଲେ ମହାପ୍ରଭୁ ବୋଧେ ଭଲ ପାଆନ୍ତି ଏବଂ ଭାବନ୍ତି ଯେ ଇଏ ମୋର ଲୋକ, ଇଏ ମୋର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛି, ୟା ପାଇଁ ମୁଁ ସବୁ କିଛି କରିବି। ତ ମୋ ଜୀବନରେ ସେମିତି ବହୁତ ଜିନିଷ ଘଟଣା ଘଟିଛି, ଯେଉଁଥିରେ କି ମହାପ୍ରଭୁଙ୍କର ଅନୁଭୂତି ଏବଂ ସେ ଅନୁଭବ ପରିପ୍ରକାଶ କରିବା। ମୁଁ ଚାହେଁ ଯେ ଯାଜନ କରିବା ଦ୍ୱାରା ଜନମାନସର ମନରେ ଗୋଟେ ନୂଆ ଉଦ୍ଭାବନା ସୃଷ୍ଟି ହେବ ଆଣ୍ଡ ସେଇଟା ହେବା ଦରକାର ମଧ୍ୟ। ଏବଂ ଆପଣ ଯେଉଁ ଶୋଟାରେ ତିଆରି କରିଛନ୍ତି, ଶୋର କଣ୍ଟେଣ୍ଟ ହିଁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତ ଜଗନ୍ନାଥଙ୍କୁ ଆମେ ଯେତେ ଚିନ୍ତା କରିବା, ଯେତେ ସ୍ମରଣ କରିବା, ଆଣ୍ଡ he is ଏଭ୍ରିୱେର୍, ସବୁଠି ସେ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ଆମେରିକାରେ ପରଫର୍ମ କଲେ ମୁଁ ମହାପ୍ରଭୁଙ୍କୁ ଅନୁଭବ କରିପାରେ ଏବଂ ସେଇଟା ପ୍ୟାରିସରେ ହଉ, ଲଣ୍ଡନରେ ହଉ, ୱାର୍ଲଡର ପାଖାପାଖି 100ଟା କଣ୍ଟ୍ରିରେ ମୁଁ ପରଫର୍ମ କରିସାରିଲିଣି ଏବଂ ସବୁ କଣ୍ଟ୍ରିରେ ମୁଁ ମୋ ମହାପ୍ରଭୁଙ୍କ କଥା ହିଁ କହିଛି। Don't you think it's magical? ଗୋଟେ ଆରବ କଣ୍ଟ୍ରିରେ ମହାପ୍ରଭୁଙ୍କ ବିଷୟରେ ଚର୍ଚ୍ଚା କରିବା, ପରଫର୍ମ କରିବା, it is not merely an event, it is a blessings. ଯେତେବେଳେ ମୁଁ ଦୁବାଇରେ, ବାହାରିନରେ ମହାପ୍ରଭୁଙ୍କ କଥା କହୁଛି, ନବକଳେବରର ଷ୍ଟୋରି କହୁଛି, ତ that means ଏଇଟା କେମିତି ଜଣେ ହେଇପାରିବ ଗୋଟେ ମାନେ ଆରବ କଣ୍ଟ୍ରିରେ, ୟୁନାଇଟେଡ୍ ଆରବ ଏମିରେଟ୍ସରେ, ଯେଉଁଠିକି ସମସ୍ତେ ମହାପ୍ରଭୁଙ୍କ ବିଷୟରେ ଜାଣିନାହାନ୍ତି ଏବଂ ଗୋଟେ ଡିଫରେଣ୍ଟ କଲଚର, ସେଠି ଯେତେବେଳେ ମୁଁ ମହାପ୍ରଭୁଙ୍କ କଥା କହୁଛି ଏବଂ ସମସ୍ତେ ଧ୍ୱନି ଦେଉଛନ୍ତି, 1500, 2000, 25,000 ଲୋକ ଜୟ ଜଗନ୍ନାଥ କହୁଛନ୍ତି, that's an achievement. That's really an achievement. So ମୋର ଗୋଟେ ଛୋଟ ଅନୁଭବ ମୁଁ କହିବି। ମୋର ପ୍ରଥମ ଥର ପାଇଁ ମୋର ସୁଇଜରଲ୍ୟାଣ୍ଡ ଭିସା ଲାଗିଥାଏ ଏବଂ ମୁଁ ୟୁରୋପ ଯାଉଥାଏ, ବଟ୍ ମୋର 18 ତାରିଖରୁ ମୋର ଭିସା ଆରମ୍ଭ ହେବ, ମୁଁ 16 ତାରିଖରେ ଟ୍ରାଭେଲ୍ କରୁଥାଏ। ବମ୍ବେରେ ମୋର ଇମିଗ୍ରେସନ୍ ଅଫିସର କହିଲେ, ଆପଣ ଟ୍ରାଭେଲ୍ କରିପାରିବେ ନାହିଁ, because ଆପଣଙ୍କର ସେଙ୍ଗେନ୍ ଭିସାଟା ଗୋଟେ ଦିନ ପରେ ଆରମ୍ଭ ହେଉଛି। ଭାବନ୍ତୁ, ମୁଁ ନୂଆ ଟ୍ରାଭେଲ୍ କରୁଥାଏ, 2003 ମସିହା କଥା ଏଇଟା। ସେତେବେଳକୁ ନା ମୋ ପାଖରେ ପଇସା, ନା ମୋ ପାଖରେ ଫୋନ୍, ନା ମୋ ପାଖରେ କାହାର କଣ୍ଟାକ୍ଟ ନମ୍ବର ଯେ ମୁଁ କାହାକୁ ରାତିରେ ଫୋନ୍ ବି କରିପାରିବି। ମୁଁ ସୁଇସ୍ ଏୟାରଲାଇନ୍ସର କାଉଣ୍ଟରରେ ରାତି ସାରା ସେମିତି ବସିଛି ଏବଂ ମୋତେ ଲାଗିଲା ଯେ ମୁଁ କାହାକୁ ଡାକିବି ଏଠି। ସେ ଯେଉଁ ଅନସିନ୍ ପାୱାର ନା, ସେଇଟା ହେଉଛନ୍ତି ଜଗନ୍ନାଥ, ଆଉ କେହି ନୁହଁ। ଗୋଟେ ଲୋକଟେ ମୋତେ ଆସିକି କହିଲା ଯେ, "Why are you sitting here?" ମୁଁ କହିଲି, "I don't have money and I don't have air ticket and I can't able to fly because ମୋତେ ସେମାନେ ବୋର୍ଡ଼ କରିବା ପାଇଁ ମନା କରିଦେଲେ। ମୋତେ କହିଲେ ଯେ ତୁମେ ଆଉ ଥରେ ଫ୍ରେଶ୍ ଟିକେଟ୍ କର। ସୋ ମୁଁ କେମିତି କ'ଣ କରିବି?" ସେ ମୋତେ ନାରିମନ ପଏଣ୍ଟରେ ସୁଇସ୍ ଏୟାରଲାଇନ୍ସର କାଉଣ୍ଟରକୁ ମୋତେ ପଠାଇଦେଲେ, କହିଲେ ସେଠିକୁ ଯାଅ କହିଲେ। ଭାବନ୍ତୁ, ସକାଳେ ଅର୍ଲି ମର୍ଣ୍ଣିଂରେ ମୁଁ ବମ୍ବେର ସେ ଯେଉଁ ମେଟ୍ରୋ ଲାଇନ୍ସରେ ଯାଇକି ନାରିମନ ପଏଣ୍ଟରେ ପହଞ୍ଚିକି ମୁଁ ଯାଇକି ଟିକେଟ୍ କରିବି କ'ଣ, ମୋତେ ଭିତରକୁ ଏଲାଉ କରୁନାହାନ୍ତି ସୁଇସ୍ ଏୟାରଲାଇନ୍ସର କାଉଣ୍ଟରରେ। ମୁଁ କେବଳ ଗୋଟିଏ ସତ୍ତା ଜାଣିଥାଏ, ଜଗନ୍ନାଥ। ମୁଁ କେବଳ ମହାପ୍ରଭୁ ଡାକୁଥାଏ, ମହାପ୍ରଭୁ, ତୋର ପ୍ରଚାର ପ୍ରସାର କରିବା ପାଇଁ ବିଦେଶ ଯାଉଛି, ମୋର କୌଣସି ସ୍ୱାର୍ଥ ନାହିଁ, ତୁ ଯାହା କରିବୁ ସେଇଟା ହିଁ ସବୁ ସତ ହେଇପାରିବ ଏବଂ ତୋରି ଇଚ୍ଛାରେ ସବୁ ହେଉଛି। ତୁ ଯଦି ଚାହିଁବୁ ମୁଁ ଯଦି ନ ଯିବି, ତାହେଲେ ମୁଁ ଯିବିନି, ଆଉ ତୁ ଯଦି ଚାହିଁବୁ ମୁଁ ଯିବି ଆଉ ତୋର ପ୍ରଚାର ପ୍ରସାର କରିବି, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଯିବି। ଏଇ ଭରସା ଯେଉଁ ପଛପଟେ ଯେଉଁ ଗୋଟେ ପୁଶ୍ କରିବାର, ଯେଉଁ ନିଜ ମନ ଭିତରେ ମନସ୍ତତ୍ଵରେ ଯେଉଁ ଜଗନ୍ନାଥଙ୍କର ଭାବକୁ ଆଣିବା ଏବଂ ନିଜକୁ ନିଜକୁ ପୁଶ୍ କରିବା, I think it is a miraculous job. ବିଶ୍ୱାସ କରିବେନି, ଗୋଟେ ଲେଡି ସୁଇସ୍ ଏୟାରଲାଇନ୍ସର କାଉଣ୍ଟରରୁ ଆସିକି ମୋତେ କହୁଛନ୍ତି ଯେ, "Are you from Odisha?" ମୁଁ କହିଲି, "Yes, I am from Odisha." ତାଙ୍କ ବେକରେ ମୁଁ କେବଳ ଗୋଟେ ଚନ୍ଦନ କାଠିର ଗୋଟେ ମାଳ ଦେଖିଲି ଖାଲି। ମୁଁ ସେଇଠୁ କନଭିନ୍ସ ହେଇଗଲି ଯେ ମହାପ୍ରଭୁ, ଏଇଟା ହେଉଛି ତମେ, ମେସେଞ୍ଜର ହେଇକି ତମେ ଆସିଛ। ଏବଂ ସେ ଜଣେ ଇସ୍କନ ଡିଭୋଟି ଥିଲେ ଏବଂ ସେ ମୋତେ ଯେତେବେଳେ ଜାଣିଲେ ଯେ ମୁଁ ଓଡ଼ିଶାରୁ ଆସିଛି ଏବଂ ଯେତେବେଳେ ଜାଣିଲେ ଯେ ମୁଁ ଗୋଟେ ଓଡ଼ିଶୀ ଡାନ୍ସର, ସେ ମୋତେ ଫିନାନ୍ସିଆଲି ହେଲ୍ପ କଲେ ଏବଂ ମୁଁ ତାଙ୍କ ହେଲ୍ପରେ ଯାଇକି ମୁଁ ବିଦେଶ ଗଲି ପ୍ରଥମ ଥର ପାଇଁ। ଏବଂ ବିଦେଶରେ ପହଞ୍ଚିଲା ପରେ ସବୁଠୁ ବଡ଼ ମୋର ଗ୍ଲୋବାଲ ପ୍ଲାଟଫର୍ମରେ ଲୋକମାନେ ରିଭ୍ୟୁ ଦେଉଛନ୍ତି, "Shashwat Joshi is phenomenal, he was looking like Indian god on stage."
2002 ମସିହାରେ ଗୁଗୁଲ କ'ଣ ଲୋକ ଜାଣିନଥିଲେ। ଗୁଗୁଲର ମୋର ପ୍ରଥମ ରିଭ୍ୟୁ ହେଉଛି ଏଇଟା। ମାନେ ଭାବନ୍ତୁ, ଏଥିରେ ମହାପ୍ରଭୁଙ୍କର ଉପସ୍ଥିତି ନାହିଁ? ସେ ଲେଡି ନହେଲେ କୁଆଡ଼ୁ ଆସିଥାନ୍ତେ? ସେ ମୋତେ କେମିତି ସାହାଯ୍ୟ କରିଥାନ୍ତେ?
ଯୋଉଠି କେହି ସାହାଯ୍ୟ କରିବା ପାଇଁ ନଥିଲେ।
ନା, ଗୋଟେ ସ୍ୱିସ୍ ଲେଡି, ଯିଏକି ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥ ସତ୍ତାକୁ ଅନୁଭବ କରିଛନ୍ତି, ସେ ତାଙ୍କରି ଲୋକଙ୍କୁ ତାଙ୍କରି ପାଖକୁ ହିଁ ପଠେଇବେ। But you have to surrender. ତମେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ତମେ ଯଦି ନିଜକୁ ସରେଣ୍ଡର ନ କରିଛ ତାଙ୍କ ପାଖରେ, ସେ ତମେ ବାଟ ଦେଖିପାରିବ ନାହିଁ। ଏମିତି ବହୁତ ଲାଇଫରେ ଘଟଣା ଘଟିଛି ଯୋଉଥିରେ କି
କିନ୍ତୁ ଆପଣ କେବେ ଅନୁଭବ କଲେ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଭାବ, ଭକ୍ତି କେବେ ଅନୁଭବ କଲେ? କେତେ ବୟସର ହୋଇଥିଲେ?
ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି 2001 ମସିହାରେ, ପ୍ରତି ସଟରଡେ ସଣ୍ଡେ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପଢ଼ୁଥିଲି। ସଟରଡେ ସଣ୍ଡେ ହେଲେ ମୁଁ ପଳାଏ ପୁରୀ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଏବଂ ସେଇ ଦର୍ଶନ କରିବା ଭିତରେ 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 ଗୋଟେ ତାଙ୍କ ପ୍ରତି ମୋର ଭଲ ପାଇବା ଜାଗ୍ରତ ହେଇଗଲା। କାରଣ ମୁଁ ପିଆଜ ରସୁଣ ଆଇଁଷ କେବେ ଜୀବନରେ ଖାଇ ନାହିଁ। ମୁଁ ଗୋଟେ ବ୍ରାହ୍ମଣ ପରିବାରରୁ ଆସିଛି ଏବଂ ବ୍ରାହ୍ମଣଙ୍କର ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ସେବା ମନୋଭାବ। ତ ମୋତେ ଲାଗିଲା ଯେ ମୁଁ ତ ପୂଜା ପାଠ କରିପାରିବିନି, କେଉଁ ସେବାଟା କରିପାରିବି ଠାକୁର ତୋ ପାଇଁ? ସେ ସବୁଠୁ ବଡ଼ ସେବା ହେଉଛି ନୃତ୍ୟ ସେବା। ମହାପ୍ରଭୁ ନୃତ୍ୟକୁ ବହୁତ ଭଲ ପାଆନ୍ତି। ମୁଁ ଯଦି ଗୀତ ଗୋବିନ୍ଦ ପାଠ କରୁଛି, ମହାପ୍ରଭୁ ସେଥିରେ ଲାଗେ ଯେ ମୋତେ ସେ ଶୁଣୁଛନ୍ତି ମୋର। ମୁଁ ଯେତେବେଳେ କୁରୁ ଯଦୁନନ୍ଦନ କହୁଛି, ୟାହି ମାଧବ କହୁଛି, ଯେତେବେଳେ ଚନ୍ଦନ ଚର୍ଚ୍ଚିତ କହୁଛି, ମୋତେ ଲାଗୁଛି ଯେ ମୋ ମହାପ୍ରଭୁ ଶୁଣୁଛନ୍ତି ମୋ କଥା। ମୋର ଗୀତରେ ସେ ଆହୁରି ଆନନ୍ଦ ଅନୁଭବ କରୁଛନ୍ତି। ତ ମୋତେ ଲାଗିଲା ଯେ ଏଇଟା କରିବା ଦ୍ୱାରା ମୁଁ ସେଲ୍ଫ ହିଲ୍ ହେଇପାରୁଥିଲି। Because ଭାବନ୍ତୁ, ଗୋଟେ 17-18 ବର୍ଷର ପିଲା ଭୁବନେଶ୍ୱରରେ ଏକା ରହିବା, ଷ୍ଟ୍ରଗଲ୍ କରିବା ଏବଂ ତାର ଆଖପାଖରେ କେହି ନାହାନ୍ତି ତାକୁ ସାହାଯ୍ୟ କରିବା ପାଇଁ। ସେ କିଏ ଗୋଟେ ତ ଅନସିନ୍ ପାୱାର ଅଛି ଯିଏ ତାକୁ ସାହାଯ୍ୟ କରୁଛି। ମୋତେ ଲାଗିଲା ସେଇଟା ମହାପ୍ରଭୁ, ସେ ହିଁ ମୋତେ ସାହାଯ୍ୟ କରୁଛନ୍ତି, ସେ ହିଁ ମୋତେ ଡାକୁଛନ୍ତି। ନହେଲେ ମୁଁ ସଟରଡେ ସଣ୍ଡେ ପୁରୀ କାହିଁକି ଯାଆନ୍ତି? ସେ ସଟରଡେ ସଣ୍ଡେ ମୁଁ ଗୀତ ଗୋବିନ୍ଦ କାହିଁକି ପାଠ କରିବି? ମୁଁ କାହିଁକି ସଂସ୍କୃତ ପାଠ କରିବି? ମହାପ୍ରଭୁଙ୍କୁ ଯାହା ଯାହା ଭଲ ଲାଗୁଛି, ମୁଁ ଏକ୍ଜାକ୍ଟଲି ସେୟା ସେୟା କରି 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 ଗଲି, right? So that means he was channelizing.
ଆପଣ ଓଡ଼ିଶୀକୁ ଆସିବା, ଆପଣ ନୃତ୍ୟ ଶିଖିବା, ନୃତ୍ୟ ଗୁରୁ ହେବା, ଏତେ ପରିଚିତି ହାସଲ କରିବା, ପ୍ରଶଂସା ପ୍ରଶସ୍ତି ସାଉଣ୍ଟିବା, ୟା ପଛରେ ଆପଣ ଭାବନ୍ତି ଯେ ନାଇଁ, ଏ ସବୁ ମହାପ୍ରଭୁ କରାଉଛନ୍ତି?
ମିରାକଲ ଦେଖୁନାହାନ୍ତି। ନହେଲେ ମୁଁ ଟିଟଲାଗଡ଼ରେ ରହୁଥିଲି, ଟିଟଲାଗଡ଼ରେ ପାଠ ପଢ଼ୁଥିଲି। ମୋ ଜୀବନରେ ଓଡ଼ିଶୀ ଭଳିଆ ଗୋଟେ ନୃତ୍ୟ ଆସିବା, ଏଇଟା ଗୋଟେ ମିରାକଲ ନୁହଁ? ମୁଁ କେମିତି ଆସିଲି ଓଡ଼ିଶୀ ଜଗତକୁ? ମୁଁ ତ ଆସି ହିଁ ପାରିନଥାନ୍ତି। ମୁଁ ସେଇଠି ହିଁ କେଉଁଠି ଗୋଟେ ଇଞ୍ଜିନିୟରିଂ କି ମେଡ଼ିକାଲ କି କ'ଣ ଗୋଟେ ପାଠ ପଢ଼ିଥାନ୍ତି। ମୋ ବାପା ମା, ଆମେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛୁ। ମୋ ବାପା ମା ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନେ କେବେ ଭାବିବେ ଯେ ଓଡ଼ିଶୀ ଡାନ୍ସ ଗୋଟେ କରିୟର ହେଇପାରିବ, ମୋ ପୁଅ ଓଡ଼ିଶୀ ନାଚ ଶିଖିବ? କେବେ ଭାବିପାରିବେ? କେବେ ଭାବିପାରିବେନି। That means ମହାପ୍ରଭୁଙ୍କର ଉପସ୍ଥିତି ଆମ ଘରେ ଅଛି। ମହାପ୍ରଭୁ ଚାହୁଁଛନ୍ତି, ସେ ବା ଜନ୍ମ କରିଛନ୍ତି ତାଙ୍କରି ପାଇଁ, ତାଙ୍କର ସେବା କରିବା ପାଇଁ ମୋତେ ଜନ୍ମ କରିଛନ୍ତି। ସେ ତାଙ୍କ ଲୋକଙ୍କୁ ସେ ସଠିକ୍ ହିସାବରେ ଚିହ୍ନିଥାନ୍ତି, ଜାଣିଥାନ୍ତି ଇଏ ହେଉଛି ମୋ ଲୋକ, ଇଏ ମୋ କାମ କରିବ। So that means he has decided what I will do in my life. ନହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ ଟିଟଲାଗଡ଼ ଯିବା, ସେ ମୋତେ ଦେଖିବା, ସେ ମୋତେ ଚୁଜ୍ କରିବା ଯେ ଇଏ ହେଉଛି ଓଡ଼ିଶାର ଭବିଷ୍ୟତ, ୟାକୁ ମୁଁ ନେଇକି ଯିବି, ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଆଡ଼ମିସନ୍ କରିବି, it was all like destiny's plan. ନହେଲେ ମୁଁ ତ ଟିଟଲାଗଡ଼ରେ ରହିକି ସିଆଡ଼ୁ ସିଆଡ଼ୁ କ'ଣ ଗୋଟେ ପାଠ ପଢ଼ିଥାନ୍ତି, କ'ଣ ଗୋଟେ କରିଥାନ୍ତି। ନହେଲେ ଭୁବନେଶ୍ୱର କେମିତି ଆସନ୍ତି? ଗୋଟେ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ଶାଶ୍ୱତ ଯୋଶୀ ହେଉଛି ଓଡ଼ିଶାର ଭବିଷ୍ୟତ।
ଆପଣ ପ୍ରଥମେ କିନ୍ତୁ ଭାଗ୍ୟରେ ବିଶ୍ୱାସ କରିଛନ୍ତି, ତାପରେ କର୍ମ ଉପରେ ବିଶ୍ୱାସ କରିଛନ୍ତି।
ହଁ, ମୋ ଲାଇଫରେ ଭାଗ୍ୟକୁ ସଠିକ୍ କରିବା ପାଇଁ ହେଲେ ଆପଣଙ୍କ କର୍ମ ବି ଠିକ୍ କରିବାକୁ ପଡ଼ିବ। କାରଣ ଆମର ବାପା ମାଙ୍କର କର୍ମ ସେତିକି ସୁଦୃଢ଼ ଥିବ ଯେ ସେ ମୋତେ ଜନ୍ମ କରିଛନ୍ତି ଏବଂ ତାଙ୍କ କର୍ମରେ ମୁଁ କର୍ମୀ ହେଇକି ନୃତ୍ୟକୁ ଆଗକୁ ନେଇଛି।